ହଁ, ବର୍ଷା ପାଗରେ ଛୋଟୁ ବାବୁ, ତମକୁ କ'ଣ ଟାଇମ୍ ଜଣା ପଡୁନି?
ମୋ ଟାଇମ୍ ରହିଲି ବା।
ଛାଡ଼ି ଦେ ଚୁଚୁମା, ଛାଡ଼ି ଦେ।
ସେ ତ ପାଲ ଧରିଛନ୍ତି, ଚୁଚୁମା କୋଉଠି ଧରିଛନ୍ତି? ସେତିକି ଥାଉ, ସେତିକି ଥାଉ, ବଡି ହେଇଯିବ, ଥାଉ, ପଲେଇ ପଡ଼। ଆଜି ପୁଣି ଫଟ ଫଟିରେ ବସିକି କୁଆଡ଼େ ନାହିଁ, ଆମ ଗାଁକୁ ଯାତାୟାତ। ଜଲ୍ଦି ଜଲ୍ଦି ବାନ୍ଧ, ଘରକୁ ଯିବା, ନିଦ ମାଇଲାଣି। ଷ୍ଟେଜ୍ ରେଡ଼ି ହେଇନି ଯେହେତୁ, ଏପଟେ ଟିକେ ଲଙ୍କା ଚପ୍ କା କକଲେଟ୍। କ'ଣ କହୁଛ? ମୋତେ ବ୍ରସ୍ କରେଇଦେବ? ଆଉ ଆସ, କରେଇଦିଅ। ଦେଖନ୍ତୁ, ସକାଳୁ ସକାଳୁ ଜିଦି ଧରିଛି ମୋତେ ବ୍ରସ୍ କରେଇବ ବୋଲି। କ'ଣ କହିବା, କରେଇଦେଲେ ଟିକେ। ଦେଖନ୍ତୁ ସାଙ୍ଗମାନେ, ଦାନ୍ତ ମାଢ଼ି ଉପୁଡ଼ିକି ପଳେଇବ। ତା ସାଙ୍ଗମାନଙ୍କୁ ଟିକେ ହରିବୋଲ ପକେଇ ଦିଅ। ଆଉ ଜୟ ଜଗନ୍ନାଥ, ନମ ନମ। ତ ଏବେ ଦେଖନ୍ତୁ, ଟାଇମ୍ ପାଖାପାଖି 12ଟା ବାଜିବାକୁ 5 ମିନିଟ୍ ହେଲା, 5ରୁ 10 ମିନିଟ୍। ତ ଏବେ ମୋର ଖିଆ ଚାଲିଛି ଜଳଖିଆ ଆଉ ହେଲା। ଏପଟେ ଟିକେ ଚାହା ଅଛି, ଆଉ ଏପଟେ ମୋର ସବୁଠୁ ପସନ୍ଦ, ସବୁଠୁ ବେଷ୍ଟ ଜିନିଷଟା ଅଛି। ଦେଖନ୍ତୁ, ପୁରୀ ଫେଣି କହିପାରିବେ, ପୁରୀ ଖଜା ବି କହିପାରିବେ, ଯାହା ଆପଣଙ୍କ ଆଡ଼େ କୁହନ୍ତି ତ ସେୟା ହିଁ କହିପାରିବେ। ଆଉ କାହାକୁ ଏଇଟା ପସନ୍ଦ ତ ଟିକେ କମେଣ୍ଟ କରି ଜଣାଇବେ। ଆଉ ଦେଖନ୍ତୁ, କେଉଁ ଭଳିଆ ସଫ୍ଟ ଅଛି, ପୁରା ଖାସ୍ତା ଫାସ୍ତା ଦିଆ ହେଇକି ପୁରା ପରସ୍ତ ପରସ୍ତ ହେଇ ଛାଡ଼ୁଛି, ଦେଖନ୍ତୁ ତ। ତ ଚାଲନ୍ତୁ, ଆୟୁଷ ବି ଖାଇବା ଆରମ୍ଭ କରିସାରିଲାଣି। ଆରେ ଭାଇ, ତମେ କ'ଣ ମୋ ଖାଇବାରେ ସବୁ ପୁରେଇ ଦେଉଛ? ସବୁ ଗୋଳେଇ ହାଣ୍ଡି ଦେଉଛି ଆୟୁଷ। ଭାଇ, ଖଜାଟା ପୁରା ଏକ ନମ୍ବର। କହିଦେଲେ ଟେଷ୍ଟି, ଟେଷ୍ଟି, ଟେଷ୍ଟି। ଓ ବାବା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ତ ଜଷ୍ଟ ଖାଇବା ପିଇବା ସରିଲା, ସାରିକି ଜଷ୍ଟ ଆସିଥିଲି ବାରିଆଡ଼କୁ, ଦେଖିଲା ବେଳକୁ ମାମା ଆଉ ଅନିଲ ଭାଇ ସବୁ ପଳେଇ ଆସିଲେଣି। କାହିଁକିନା ଆଜି ଯେହେତୁ ଦିନବେଳା 407ର ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ତ ସମସ୍ତେ ଆସିକି ତେଲ ପାଣି ପକାଇବାରେ ବ୍ୟସ୍ତ। ଆଉ ଝଡ଼ା ପୋଛା ତ ସରିଯାଇଛି ଗୋଟେ ଦିନ ଆଗରୁ, କାଲି ଦେଖିଥିବେ। ଆଉ କ'ଣ ଟିକେ ହାଲକା ହାଲକା କାମ ସାରିକି ବାହାରିବେ। ଆଉ ଆଜି ତମର କେଉଁଠି କାମ?
ଆଜି ଆମର ବାଲିପାଟଣା ମଣ୍ଡପ।
ଏଇ ମଣ୍ଡପକୁ ଯିବ?
କଲ୍ୟାଣ ମଣ୍ଡପ।
ଆଜି ଭାଇମାନଙ୍କର ବି ଦିନବେଳା ଆମ ଗାଁରେ କାମ, ମୋର ବି ରାତିରେ କାମ ଅଛି ଏଇ ଗାଁରେ। କାହିଁକିନା ଆଜି ମୁଁ ଯିବି ଭଜନ ସାଉଣ୍ଡ ନେଇକି, ମୋର ଆଉ ସୁନୀଲ ଭାଇର। ଆମର ସେଇ 4ଟା 4:30 ସୁଦ୍ଧା ବାହାରିବୁ, କାହିଁକିନା ଏଇଠି ଯେହେତୁ ହେବ ଆମ ବାଲିପାଟଣାର ମାଉସୀ ମାଙ୍କ ମନ୍ଦିର ପାଖରେ, ତ 4ଟା 4:30 ବେଳକୁ ବାହାରିଲେ ମ୍ୟାନେଜ୍ ହେଇଯିବ। ଦୂର ବାଟ ହେଇଥିଲେ ଟିକେ ଶୀଘ୍ର ବାହାରିବାକୁ ପଡ଼ିଥାନ୍ତା। ଆଉ କ'ଣ ଗାଡ଼ି କାମ କ'ଣ ବାକି ଅଛି ନା ସବୁ ସରିଲାଣି?
ଖାଲି ତେଲ ପଡ଼ିବ।
ହଁ।
ଆଉ ଜରିଗୁଳା ହବ।
ହେଇଗଲା ତେଲ ଫୁଲ?
ହଁ।
ଜରି ହେଲେ ଜମା ଟେକନି ହେଲା, ବର୍ଷା ଉଠେଇକି ରଖିଛି ଆକାଶରେ ହେଲା।
ଘିଅ ଗୁଆ ଘିଅ।
କିଏ ନାଚିଲା ସେ? କିଏ ଇଏ? କିଏ? ଆଙ୍କ ନାଁ କ'ଣ? ଆଉ ସୁଇ କାକା କୁଆଡ଼େ ଗଲା ପଚାରିଦେଲ ଅଇ କାକାକୁ। ଯାଅ, ସୁଇ କାକା କୁଆଡ଼େ ଗଲା ପଚାରିଦିଅ ଅଇ କାକାକୁ। ଆସିନି ବା। ଅନିଲ, ସୁନୀଲ ଏଇ କ'ଣ କରୁଛି? ଯାଇଛି କୁଆଡ଼େ? ଆଉ ତାକୁ କହିଦେବ 4ଟା ବେଳେ ଆସିଲେ ଆମର ତ ଭଜନରେ ଯିବା। ଆଉ ଜରି ଟେକନି, ଏମିତି ପକେଇ ଦେ ତେଲ ହେଲା, କାହିଁକିନା ହଠାତ୍ ବର୍ଷା ଦେଇଯିବ, ହଇରାଣ ହେଇଯିବ। ଚାଲ, ଖାଇବା ପିଇବା ସାରିକି ଆସିଲ ଏଇଲେ। ଆଉ ଟିକି ବୋଧ ସେଠି ଆଗରେ ପଳେଇ ଆସିଲେଣି, ଦେଖା ସାକ୍ଷାତ ନାହିଁ। ଆସିକି ତାଙ୍କର ଯନ୍ତ୍ର ବେଗଟା ଥୋଇ ଦେଇକି ବୁଲୁଅନ୍ତି। ଆଉ ସୁକୁଟାଇ କୁଆଡ଼େ ତମ ସାଙ୍ଗେ ଯିବ ବୋଲି ବାହାରିଛି ନା କ'ଣ ଆଜି?
ଆଜି ବୁଲେଇକି ଆସିବା ତାଙ୍କ ସହିତ ଆଉ।
ତା ସହିତ ଟିକେ ବୁଲି ଦେଇକି ଆସିବ। ଆଉ ତାହେଲେ ସନ୍ଧ୍ୟାବେଳେ ଆଜି ଘୋଘା ହବ ଟି?
ସେ ଆଇସ୍କ୍ରିମ୍ ବେପାର କରିବେ ବୋଲି ଟୋପି ନେଇକି ଯାଇଛି, ଆଇସ୍କ୍ରିମ୍ ବେପାର କରିବେ।
ଏଇଟା କାହା ଟୋପି କମେଣ୍ଟ କରି କହିବେ।
ସବୁ ତ କମେଣ୍ଟ ଆଉ ସବୁ ସାଙ୍ଗମାନେ ଜଣେଇବେ। ଆଉ ଆଉ ଟିକେ ବୋ ଏଠିକି ଆସ, ତମ ସାଙ୍ଗେ ଦୀପ ତ କଥା ଅଛି।
କିଏ ପିନ୍ଧନ୍ତି?
ତମେ ଆଜି ଆମକୁ ଏକୁଟିଆ ଛାଡ଼ି ଦେଇ ପଳଉଛ। ଆମର ଭଜନ ପ୍ରୋଗ୍ରାମ୍ ଅଛି ବୋଲି ଆମକୁ ପଟିଟା ମାରିକି ଏକୁଟିଆ ପଳଉଛ।
ଟିକେ ଆମ ଚୁଟି କୁଣ୍ଡା ଟିକେ ଦେଖିଲ।
ପୁରା ସ୍କୁଲ ଯିବା ଛୁଆ ଭଳିଆ ନଡ଼ିଆ ତେଲ ମାରି ପାତେଇକି କୁଣ୍ଡେଇ ଦେଇ ପଳେଇଛ ଆଉ।
ସୁଲତାଣି ଭଙ୍ଗା।
ଆଉ ସୁନୀଲ ଭାଇ କୁଆଡ଼େ ଯାଇଛି?
ସୁନୀଲ ଭାଇ ଆସିବେ ତାଙ୍କ ଟାଇମରେ।
3ଟା 3:30 ବେଳକୁ ଆସିବେ।
4ଟା ଆସିବେ ତମ ପାଖରେ।
ଭାଇ ତ ପୁରା ରାଜା ଲୋକ ଆଉ, ତାକୁ ଶୋଇବାକୁ ଫୁର୍ସତ ନାହିଁ ଆଉ। ହାଁ, ଉଠିଲେ ନା ନାହିଁ ବା ସିଏ?
ଆଉ ଭାଇ ଉଠିଯିବେ ନା, ଭାଇ ଆଉ ଥିବେ।
ଭାଇଙ୍କର ଫୋନ୍ଟା ହଜିଯାଇଛି ଯେ ତାଙ୍କ ପାଖକୁ ଫୋନ୍ ଲାଗିପାରୁନି, ନହେଲେ ଏତେବେଳକୁ ଭାଇ ଆସି ଆମ ଘରଟି ହାଜର ହେଇଯାନ୍ତାଣି।
ଭାଇ ଉଠିଯିବେ।
ହଉ ଚାଲ, ବାଏ ବାଏ। ତମ ପଛରେ ଆମେ ଯାଇକି ପହଞ୍ଚୁଛୁ ହେଲା, ଗାଧେଇ ପାଧେଇ ହାଲକା ଆଁ?
ବାଡ଼େଇ ଦେଇକି ଆସିବ। ଭୋଜିଟା ବାଡ଼େଇ।
ନା, ଭୋଜି ଖାଇହେବନି ରେ ଭାଇ, ଆମର ବା 3:30 ବେଳକୁ ଗାଡ଼ି ଲାଗିବ, ଲୋଡ଼ ଲାଡ଼ କରି ବାହାରିବୁ, ଭୋଜି କେଉଁଠି ଖାଇହେବ? ତମ ତ ସରିଲା ବେଳକୁ ନିହାତି 4ଟା 5ଟାରୁ କମ୍ ହେବନି।
ଛକରେ ଆଜି ଘାଣ୍ଟିବ।
ବାଲିପାଟଣା ଛକରେ ଆଜି ତମେ ଘାଣ୍ଟି ଘୁଣ୍ଟିକି ଆସ, ଆଉ ଆମେ ଗାଧେଇ ପାଧେଇ ଯାଇ ପହଞ୍ଚୁ। ଅଳ୍ପ ଟିକେ ଭିଡ଼ିଓ ଆମ ସାଙ୍ଗମାନଙ୍କୁ ସେୟାର କରିବୁ। ତାପରେ ଆସିକି ଏପଟେ ପୁଣି ଭଜନ ଜିନିଷ ବି ସେୟାର କରିବାର ଅଛି ନା। ଟିକିବ ତ ଭିତରକୁ ଗଲେ, ଆଉ ତମେ କ'ଣ ଏଇଠି ବସିକି ଯିବ ନା କ'ଣ?
ଏଇଠି ପବନ ଖାଇ ଖାଇ ଯିବି ଆଉ।
ଖୋଲା ପବନ ଆଉ। ଆଉ ବର୍ଷା ହେଉଛି, ଯେତେବେଳେ ବର୍ଷା ହେବ?
ବର୍ଷା ହେଲା ଭିତରେ ପଶିବି ଦେଖି।
ଆଉ ଶୁକୁଟା?
ମୁଁ ଭିତରେ ବସିବି।
ଶୁକୁଟାକୁ ସେ ପାଇପ୍ ଉପରେ ପକେଇ ବାନ୍ଧି ଦିଅ, ବାନ୍ଧି ଦିଅ। କଇଁଚ ଭଳିଆ ବେକ କାଟି ଖାଲି ଟକ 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 କରିକି ଯିବ। ଆଉ କ'ଣ ଖାଇବା ପିଇବା ତ ଆମ ଏଠି କଲନି?
ମୁଁ ଘରେ ପଖାଳଟେ ବାଡ଼େଇ ଦେଇକି।
ପଖାଳ, ପୁଣି ପଖାଳ?
ପଖାଳଟେ ବାଡ଼େଇ ଦେଇକି।
ସେଖାଳ ପଖାଳ।
ସେକାଳ ପଖାଳ।
ଚାଲୁ ଚାଲୁ।
ବାଡ଼େଇ ଦେଇକି ନଡ଼ିଆ ବଡ଼ା ଟିକେ ହେଇଥିଲା।
ବଢ଼ିଆ ଜିନିଷ।
କଲରା ଭଜା ହେଇଥିଲା।
ନଡ଼ିଆ ବଡ଼ା।
ନଡ଼ିଆ ବରା, କଲରା ଭଜା। ଆଉ କାଲି ଯୋଉ ଛୁଇଁ ଦିଟା ନେଇଥିଲ?
ଛୁଇଁ ଅନିଲ ଭାଇ ନେଇଥିଲେ।
ଅନିଲ ଭାଇ ନେଇଥିଲେ। ତାହେଲେ ତମ ପାଳି ପଡ଼ିନି? ଆଁ।
ଭାଜିଛି, ଖାଇନି, ଥୋଇ ଦେଇକି ଆଇଛି, ନିଆଡ଼େ ଖାଇ ଦେଇଛି।
ଆଉ କ'ଣ କହିବ ଭାଇ, ଭାଇର ଭୁଲା ମନ ଆଉ ଭୁଲି ଯାଉନ୍ତି ଆଉ। ହଉ ମାମା, ଗାଡ଼ି ବୁଲିଲା, ଚାଲ। ମୁଁ ତମ ପଛେ ପଛେ ଗାଧେଇ ବାଧେଇ ଯାଇ ପହଞ୍ଚୁଛି। ହେଲା କ'ଣ ତମ ସିଟ୍ ତମେ ଅଧିକାର କରିସାରିଲଣ? ଆଁ, ପୁରା ଯାଇ ଭିତରେ।
ଖାଇ ଦେଇଛି ଆଉ ବୁଲିବନି।
କେତେ ଖାଇଛ କି? ଆଉ ସେଠି ଗଲେ ପେଟ ଫାଙ୍କା ରଖିଦବ, ଭୋଜି ଟିକେ ଖାଇକି ଆସିବ।
ଆଉ ଭୋଜି ଖାଇ।
ଆଉ ଯଦି ବଳିବ ଆମ ପାଇଁ ଟିକେ ପଲିଥିନ୍ ପାର୍ସଲ ନେଇ ଆସିବ ଆଉ। ହେଲା, ଫାଇନାଲି ଗଗନା ଏରିଆ ଗାଡ଼ି ଫାଡ଼ି ବୁଲାବୁଲି ଆରମ୍ଭ କରିସାରିଲେଣି। ଭାଇମାନେ ସବୁ ରେଡ଼ି। ଗାଡ଼ି କାମ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ, ସବୁ ସରିଯାଇଥିଲା, ଆଉ କିଛି କାମ ନଥିଲା। ଆଜିକାଲି ହାଲକା ଫୁଲକା ତେଲ ଫେଲ ପକେଇକି ବାହାରିଲେ। ଆଉ ଚାଲ, ବାଏ ବାଏ। ଆରେ ଇଏ କ'ଣ, ଏଠି କ'ଣ ଜିମ୍ ହେଉଛି ନା କ'ଣ ବା? ରେ ବାପ, ତାହେଲେ ଆମର ଏଠି ଗୋଟେ ଜିମ୍ ଖୋଲିଦେବା। ହଁ, ମାଗଣା ଜିମ୍। ସେତିକି ଥାଉ, ସେତିକି ଥାଉ, ବଡି ହେଇଯିବ, ଥାଉ, ଓହ୍ଲେଇ ପଡ଼। ଫୋନ୍ ପଡ଼ିଗଲା କ'ଣ? ଆଜି ଆୟୁଷର ଖାଇବା ପିଇବା ସରିବନି ନା କ'ଣ ବା? ଆଉ ଫୋନ୍ ଦେଖା ଚାଲିଛି ବାବୁଙ୍କର। ଆଉ କ'ଣ ଖାଉଛ ତମେ ଆଜି ଆୟୁଷ? ସେ ଫୋନ୍ ଦେଖି ତା ଭିତରେ ପଶିକି ପୁରା ପାଗଳ। ଆଉ ସେ ଖାଇବ କ'ଣ? ହଁ, ବର୍ଷା ପାଗରେ ଛୋଟୁ ବାବୁ, ତମକୁ କ'ଣ ଟାଇମ୍ ଜଣା ପଡ଼ୁନି?
ମୋ ଟାଇମ୍ ରହିଲି ବା।
ଲେଟ୍ ଟାଇମ୍ କେତେଟା ହେଲାଣି ଜାଣିଛ ନା ନାହିଁ?
ହଉ, ଏଇ 2 କିଲୋମିଟର ବାଟ ଯିବା।
2 କିଲୋମିଟର ଘର ଭଳିଆ ଲାଗୁଛି ଆଉ ଶୋଇ ପଡୁଥିବ ନା।
ସୁନିଲ ଭାଇ, ଫଟାଫଟ ସେ ଲୋଡ଼ ଦିଅ, ଲୋଡ଼ ସାରିବା, ଯିବା ତାଙ୍କ ପାଖକୁ। 407ର ଡିଜେ ଭିଡ଼ିଓ ଟିକେ ସୁଟିଂ କରିବା ନା ନାହିଁ?
ଶୁକୁଟା କଣ ଆଜି ଯାଇଛି ସେଠି?
ହଁ, ଶୁକୁଟା ଟିକିବ, ସମସ୍ତେ ପଳେଇଛନ୍ତି ଆଉ।
ସମସ୍ତେ ଯାଇଛନ୍ତି, ଖାଲି ଆମେ ଖାଲି ଅଧେରେ ରହିଯାଇଛେ।
ହଁ, ଜଲ୍ଦି ଆସ, ଜଲ୍ଦି ଆସ।
ହଉ ଚଢ଼।
ଆସ ଆସ, ଫଟାଫଟ ସେ ଲୋଡ଼ ଦିଅ, ତାପରେ ଯିବା। ତ ଆଜି ପୁରା ବର୍ଷା ଅଲଗା ପ୍ରକାର ଉଠେଇକି ରଖିଲାଣି। ଜିପ୍ ଜିପ୍ ବି ଚଲେଇଛି, ଚଲେଇଛି ତ 2-3 ଦିନ ହେବ। ଆଉ ଫଟାଫଟ ସେ ଆଣ, ଲୋଡ଼ କରିବା, ନହେଲେ ହଇରାଣ ହେଇ କାନ୍ଦିବା କଥା। କ'ଣ ଛୋଟ ଏରିଆ ଟିକେ ପେଟ ଝାଡ଼ା ହେଇଯାଉଛି କୁନ୍ଥେଇଲା ବେଳକୁ। ହଉ, ଜଲ୍ଦି ଆଣ, ଜଲ୍ଦି ଆଣ। ସୁନିଲ ଏଇ ଉପରକୁ ଚଢ଼ି ପାରୁନ ନା କ'ଣ ବା? ଗୋଡ଼ ଖସି ଯାଉଛି। ଜୋରେ ବର୍ଷା ହେଲା, ପକେଇ ଦିଅ ପାଲ। ଆଉ ଟିକେ ଛାଡ଼ିଲେ ଲୋଡ଼ କରିକି ଯିବା ଆଉ। ହେଲା, ଦେଖୁନ ଅଦିନିଆ ବର୍ଷାକୁ କ'ଣ କହିବ ଛୋଟ ଭାଇ? ହଁ, ଏମିତି ହଇରାଣ କରୁଛି, ଏମିତି ହଇରାଣ କରୁଛି।
ହଇରାଣ ହବ ଏଥର।
ପରଦିନ ଆମେ ଯେଉଁ ଯାଇଥିଲୁ ଚଣ୍ଡିଖୋଲ ଭାଇ, ଏଡ଼େ ଜୋରେ ବର୍ଷା, ପାଣି ପୁରା ମାନେ କ'ଣ କହିଲ, ଏଠି ଛିଞ୍ଚଡ଼ା ପାଣିରେ ଆମେ ସେଦିନ ପୁରା ଗାଧେଇ ଗାଧେଇ ଆଇଛୁ। ହଁ, ଶିବା ଯାଇଲା ସେଠି ଗାଡ଼ି ଉପରେ ଚଢ଼ିକି ଜଡ଼ି ଘରଉଥିଲା, ଗୋଟେ ଏଡ଼େ ଜୋରେ ବିଜୁଳି ମାରିଲେ ଯେ ତା ହାତକୁ ଟିକେ ହାଲକା କି ଆର୍ଥ ମାରିଛି, ପୁରା ଝିମ୍ ଝିମ୍ ହେଇଗଲା ଶୁଣିଲେ ହାତ। ସେଠି ଗରମ ଚା, ସେଠି ମିକ୍ସଚର, ପାର୍ଲେଜି ବିସ୍କୁଟ ଖାଇକି କରେଣ୍ଟ ଛାଡ଼ିଲା ତା ଦେହରୁ।
ପାର୍ଲେଜି।
ପାର୍ଲେଜି ଖାଇ ସେଦିନ କରେଣ୍ଟ ଛାଡ଼ିଛି ଭାଇ। ଆମର ତ କାମ ସରିଗଲା, ଦେଖିପାରୁଥିବେ ସବୁ ସେଟଅପ୍ ଲୋଡ୍ କରିସାରିଲୁଣି। ଖାଲି ବର୍ଷା ହେଉଛି ବୋଲି ଜରିପାଲ ଟିକେ ପକେଇକି ଗୋଟେ ସାରି କରିଦେବା।
ବନ୍ଧା ହବନି?
ହଁ, ବାନ୍ଧିଆ। ଆଗ ସୁନୀଲ ଭାଇ ତମ ପାଇଁ ଗୋଟେ ସାରି ବୋଲିଦଉ, ତାପରେ ବାନ୍ଧି ବୁନ୍ଧିକି ଯିବା ଆଉ।
ଆରେ ଏଡ଼େ ଭେଣ୍ଡିଆଟା ହେଲୁଣି, ନିଶ ଦାଢ଼ି ଉଠି ଗଲାଣି, ଛାଡ଼ି ଦେ ଚୁଚୁମା ଛାଡ଼ି ଦେ।
ସେ ତ ପାଲ ଧରିଛନ୍ତି, ଚୁଚୁମା କୋଉଠି ଧରିଛନ୍ତି?
ଚୁଚୁମା ସେ ଖାଉଛି ନା ଖାଏ, ଚୁଚୁମା ଫୁଚୁମା ଛାଡ଼େ, ନିଶ ଦାଢ଼ି ଉଠିଗଲାଣି, ଚୁଚୁମା ପୁଣି ବୟସ ତାର ଅଛି ଆଉ।
ହଉ ଚାଲ, ସେତିକି ମଜାମସ୍ତି ଥାଉ, ନହେଲେ ପୁଣି ଜାଗା ଉପରେ ଭାସିଆ ବର୍ଷାରେ। ଭାଇମାନେ ସବୁ ବସିଲ ତ? ସୁନୀଲ ଭାଇ ଆଉ ଶୁଗୁନି। ଆଜି ପୁଣି ଫଟୋ ଫଟିରେ ବସିକି କୁଆଡ଼େ ନାହିଁ, ଆମ ଗାଁକୁ ଯାତାୟାତ। ଚାଲ। ଆଜି ପୁଣି କିଏ ମୋଟା? ସୁନୀଲ ଭାଇ ମୋଟା ନା ଛୋଟୁ ଭାଇ ମୋଟା ନା ଆମେ?
ଏ ଛୋଟୁ ମୋଟା ହେଇଯାଇଛି।
ଆର ବ୍ଲଗରେ ତ କମେଣ୍ଟ ଆସିଲା ଛୋଟୁ ଭାଇ ମୋଟା, ଅଧେ କହିଲେ, ଅଧେ କହିଲେ ସୁନୀଲ ଭାଇ ମୋଟା। ଆଉ ଦେଖିବା ଆଉ ଆଜି କ'ଣ ରିପ୍ଲାଏ ଆସୁଛି ବ୍ଲଗରେ ଆଉ।
ଚିହ୍ନି ପାରିବେନି ଭାଇ, ଜାଣି ପାରିବେନି ନାନୀ, ଦେଖି ପାରିବେନି।
ଆଗରେ ମାରି ଗଳା କପଡ଼ା।
ତାପରେ
ମଣି କିଏ ଗୋରି କିଏ କାଳି ଦିଶୁନି ଜମା, ମଣି ଯା ମୁହଁରେ କପଡ଼ା, ମଣି ତାର ବେଶୀ ଲଫଡ଼ା। ପୁରା ଦାଢି ଖଣ୍ଡେ ରଖିଛ, ମାନିବାକୁ ପଡିବ।
ପୁରା ଅକ୍ଷୟ କୁମାର ଆଉ।
ହଁ, ଅକ୍ଷୟ କୁମାର ଭାଇ ନା।
ସୁନିଲ ଭାଇ, ସୁକୁଟାକୁ ଦେଖ ବା କଣ ହଉଛି।
ଘରୁ ଆଇଛି।
ହଁ, କୁଆଡ଼େ ଖାଇ ପିଇ ଦେଇକି ପାଣି ପିଇବାକୁ ପଳେଇଲଣ? ଆଉ ଆସ ଆସ, ତମ କଥା ବୁଝା ହଉଛି। ତ ଫାଇନାଲି ହେଲେ ପ୍ରୋଗ୍ରାମ୍ ଷ୍ଟାର୍ଟ ହବ, ହେଇନି, ଆରମ୍ଭ ହେଇନି ନା? ଖାଇ ପିଇ ସାରିଲାଣି ସମସ୍ତେ? ଅନିଲ, ଆକୁ ବେଶୀ ଭୋକ। ଇଏ କଣ ସିଙ୍ଗଡ଼ା ଖାଇଲାଣି ବସି ସେଠି। କଣ କହୁଛ କୁହ?
ନାଇଁ, ଆମେ କଣ ଭୁଲ କରୁଛୁ?
ଆରମ୍ଭ ହେଲେ ନାଚିବଟି।
ସାଙ୍ଗ ବାହାଘର।
ହଉ ଆସ। କଣ ଆଜି ଯିବନି କି? ଏଇଠି ରହିଯିବ ନା କଣ? ଆଉ ଚାଲ ଟିକେ ଦେଖି ଦେଇ ଆଉ। ତ ଆମେ ପୁଣି ଆମ ସ୍ଥାନକୁ ଫେରି ଚାଲିଲୁ ସେପଟେ। ହଁ, ଫଟୋଫଟିରେ ପୁଣି ରିଟର୍ନ।
ଜାଗା ହେଲାନି, କଣ ଖାଇଦେଲା କଣ ନା କଣ?
ତମେ ପୁଡ଼ିଆ ଫୁଡ଼ିଆ ଏଠି ଖାଇଦେଇଯାଅ ତାଙ୍କଠୁ।
ଖାଇଛି, ମୁଁ ଖାଇନି।
କଣ ବରା ସିଙ୍ଗଡ଼ା ନା କଣ?
ଶୁଖି ଯାଇଥିଲା।
ତ ଛକ ମୁଣ୍ଡରେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ ସେପଟେ ଷ୍ଟେଜ୍ ରେଡ଼ି ହେଇନି ଯେହେତୁ ଏପଟେ ଟିକେ ଲଙ୍କା ଚପ୍ କା କକଲେଟ୍ ମାଡ଼ ଚାଲିଛି। ଆଉ ତ ଏବେ ପଳେଇ ଆଇଲା କକଲେଟ୍, ଗରମ ଗରମ କକଲେଟ୍ ପୁରା ବାହାରିଲା, ଭାଇ ଆମର ଖାଉଛନ୍ତି ଆଉ।
One hour later.
କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ଦେବଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକର ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ଦେବଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକର ଜଗନ୍ନାଥ ଲୋକନାଥ ତ୍ରିନାଧୀଶ ହର ହରି ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଜଗନ୍ନାଥ ତାରିପାରେ ସେହି, ମାରିପାରେ ସେହି, ତାରିପାରେ ସେହି, ମାରିପାରେ ସେହି, ଗୋଟିଏ ହାତ ଜଗନ୍ନାଥ ସେ ଜଗନ୍ନାଥ, ଜଗନ୍ନାଥ ସେ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ଜଗନ୍ନାଥ।
ଜଗନ୍ନାଥ ତୁମେ ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ଯୁଗେ ଯୁଗେ ସତ୍ୟ। ଦେ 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 ତୋ ଅବଢ଼ା ଡାଲିକୁ ଦେ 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 ତୋ ଅବଢ଼ା ଡାଲିକୁ ଦେ। ମୋ ହାତ ରନ୍ଧା ଭାତ, ମୋ ହାତ ରନ୍ଧା ଭାତ ଭଲ ଲାଗୁନି ରେ। ଦେ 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 ତୋ ଅବଢ଼ା ଡାଲିକୁ ଦେ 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 ତୋ ଅବଢ଼ା ଡାଲିକୁ ଦେ।
ଛୋଟ ସୁନିଲ କୁଆଡ଼େ ଗଲା? ମୁଁ ତାକୁ ପାଉନି।
କୁଆଡ଼େ ଗୋଟେ କଣ କାମ କରିବାକୁ।
କୁଆଡ଼େ ଗଲା ସେ?
ମାଙ୍କଡ଼ ବସିଛି ଆଗରେ।
ଭାଇ, ଏଇଲେ ଚଢ଼ିଲା ଉପରେ। ଆଉ ଜଲ୍ଦି ଜଲ୍ଦି ବାନ୍ଧ, ଘରକୁ ଯିବା, ନିଦ ମାଇଲାଣି। ତ ଏଇଲେ ଆମର ପ୍ରୋଗ୍ରାମ୍ ପତ୍ର ସଇଲା। ଭାଇମାନେ ଆମର ରସି ବସି ପକାପକି କରୁଛନ୍ତି, ବାନ୍ଧା ବନ୍ଧି କରିକି। ଏଠି କ'ଣ ଅରୁଆ ଡାଲମା ହେଇଛି ନା?
କ୍ଷୀରି।
ଭାଇ, ଅରୁଆ ଡାଲମାକୁ ଖଟା କ୍ଷୀରି ଟିକେ ହାଲକେଇକି ବଜେଇବା, କାହିଁକିନା ବେଶୀ ବଜେଇଲେ ସକାଳୁ ଗ୍ୟାସ୍ ହେଇଯିବ। ରାତି 1 ପାଖାପାଖି, ରାତି 1 ପାଖାପାଖି ହେଲାଣି। ସୁନିଲି, ହାଲକାକି ବଜେଇବ ନା ବେଶୀ ଅଧିକାକି ବଜେଇବ? ଭାଇର ଆମର କ୍ଷୀରିରେ ବେଶୀ ଲୋଭ। ହଉ ଚାଲ, ଫଟା ଫଟା ବାନ୍ଧ, ଖାଇ ପିଇକି ଯିବା। ଆଉ ସୁନିଲ, ଖାଇବା ଆଣିକି ଆସିଲ ଟି? ତମ ତ ଡେମ୍ଫ ଖାଇବାକୁ ଇଚ୍ଛା ହେଉଛି, ଆଉ ତମେ କୋଉଠି ଲଙ୍କା ଖାଇବ?
ଲଙ୍କା ଭଳିଆ ଡେମ୍ଫ।
ଭାତ, ଡାଲମା, ଖଟା, କ୍ଷୀରି ହେଇଛି, ଆଣିବ ପଛରେ ବୋଧେ ଲାଷ୍ଟକୁ। ଠାକୁରଙ୍କ ପ୍ରସାଦ ତ ମହ ମହ ବାସୁଛି। ଏଭଳିଆ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଛୋଟ ଭାଇ, ଠିକ୍ ନା ନାଇଁ? ଆ ଖଟା ଆମ୍ବ ଚୁଚୁମି ପକଉଛି ଆଉ।
ଛାଡ଼ିନୁ ନା କଣ?
ତ ମୋରି ପଳେଇଲା ଭାତ, ଡାଲମା ଆଉ ଖଟା ଟିକେ। ତ ପ୍ରସାଦ ଠାକୁରଙ୍କର ପେଟ ଫୁଲ କରି ବାଡ଼ିଆ, ତାପରେ ଯାଇକି ଘରକୁ ଯିବା।
15 minutes later.
ତ ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲୁ। ହେଲା, ଖାଇବା ପିଇବା ପୁରା ପେଟେ ପେଟେ। ଅରୁଆ ଡାଲମା ଭାଇ ବୋବାଲ ହେଇଥିଲା ଭାଇ। ଠାକୁରଙ୍କ ପ୍ରସାଦ
ନାଙ୍ଗା ହେଇଥିଲା।
ପୁରା ଆତ୍ମା ଶାନ୍ତି। ଆୟୁଷର ନଏଜ୍ଟା ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ। ହେଲା, ଟୋକା ଶୋଇନି, ରାତି 1 ସାଢ଼େ 1 ହେଲାଣି। ହେଲା, ତ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓଟା ରଖିବା। ହଁ, ଇଏ କ'ଣ?
ଆମ୍ବ ବେପାର କରୁଛ ନା କଣ?
କ'ଣ ତା ପାଇଁ ଗୋଟେ ସାଇରି ହେଇଯାଉ।
ଆରେ ଛାଡ଼ ଛାଡ଼ ଛାଡ଼, ରଥ ଦଉଡ଼ି ଜମା ତୁ ବେଡ଼କୁ ନୁହାରେ, ଜମା ତୁ ବେଡ଼କୁ ନୁହଁ।
କ'ଣ ଏମିତି ଛୋଟ ଭାଇ ତମକୁ ସୁନିଲ କହୁଛି? ହଁ।
ସେ ଆମ୍ବ ବେପାର କରୁଛି।
ଜମା ଭିଡ଼କୁ ନୁହଁ ଆଉ ଖାଲି ଖାଇକି ବଡ଼ ଢୋଲ କାଢ଼ିକି ପାଣିଟା ପିଅ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। କେମିତି କ'ଣ ଲାଗିଲା ସେଟା କମେଣ୍ଟ କରି ଜଣାଇବେ। ଆଉ ହଁ, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ସେମ୍ ସବୁଦିନ ପାଇଁ ଲାଗି ରହିଥାଉ। ପୁଣି ଦେଖା ହେବା ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।